ଆପଣ କିନ୍ତୁ ଗୋମାତାଙ୍କର ଜୀବନ ରକ୍ଷା କରିଛନ୍ତି। ସିଏ ବି ଗୋଟେ ଦିନକୁ ଆପଣ କହିଲେ ପ୍ରଭୁଙ୍କର କୃପା ନିଶ୍ଚିତ। ଏମିତି ଅନେକ ଅନୁଭବ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି, ଆଉ ଆପଣ ବି ମୋର ବିଶ୍ୱାସ ଆହୁରି ଅନେକ ଅନୁଭବ ରଖିଛନ୍ତି। ଆଉ ସେମିତି ଖୁସିରେ ଭାବରେ ଆଉ ଗୋଟେ କ'ଣ ରହିଗଲା?
12 ବର୍ଷର ହେଇଥିଲି 1982 ମସିହାରେ କହୁଛି, ମୋର 72ରେ ଜନ୍ମ। 82 ମସିହାରେ ମୁଁ ଆସିଥିଲି, ବାପା ବୋଉ ଭାଇ ମୋ ଭିଣେଇ ସମସ୍ତେ ଆସିଥିଲୁ। ସମୁଦ୍ର କୂଳରେ ସେତେବେଳେ ଗାଧେଇକି ମୁଁ ଆସୁଥିଲି। କେଉଁ ନରେନ୍ଦ୍ର ପୋଖରୀ ପ୍ରାୟ ଗାଧେଇବି କ'ଣ, ଚାଲି ଚାଲିକି ଆସୁଛି। ସମସ୍ତେ ତାଙ୍କର କେଉଁଠି ପୋଖରୀକି ପଳେଇଲେ, ମୋର ସିଧା ଚାଲିଛି। ଆଉ କିଛି ବାଟ ଗଲା ପରେ ଖୋଜିଲା ବେଳକୁ ଆଉ କାହାକୁ ପାଇଲେ। 10-11 ବର୍ଷ ବୋଧେ ହେଇଥାଏ। ମୁଁ ସେଠୁ କାନ୍ଦିଲି। ସେଠୁ ସୂଚନା କେନ୍ଦ୍ର ଥାନ୍ତି, ଯେଉଁ ଟ୍ରାଫିକ୍ ପୋଲିସ ସବୁ ଥାଆନ୍ତି, ମୁଁ ଯାଇ ତାଙ୍କରି ପାଖରେ ପହଞ୍ଚିଲି। ମୁଁ କହିଲି ଏମିତି ଆମ ଘରୁ ଯାଜପୁର ମୁଁ ଆସିଛି, ମୋ ଭାଇ ବାପା ବୋଉ ମାମୁଁ ମାଇଁ ସମସ୍ତେ ଆସିଛନ୍ତି, ମୁଁ କାହାକୁ ପାଉନି, ମୋତେ ଟିକେ କେଉଁଠି କେମିତି ଛାଡ଼ନ୍ତୁ, କାନ୍ଦୁଛି ସେମିତି। ସେ ନେଇକି ସୂଚନା କେନ୍ଦ୍ରରେ ଡାକିଲେ। ମୋ ବୋଉ ସେଇଠି ସେ ପୋଖରୀରେ କାନ୍ଦିକି ପଡ଼ିଗଲା, କହିଲା ଜଗନ୍ନାଥ କ'ଣ ମୁଁ ଆସିଥିଲି ମୋ ଝିଅକୁ ଏଠି ହରେଇକି ଯିବି, ଆଉ ଯଦି ନଦେବ ମୁଁ ଆଉ ଏଇଠୁ ବି ଯିବିନି। ତାପରେ ମୋ ବାପା ହେରିକା ଆଉ ମୋତେ ଆଗକୁ ନ ଆସିକି ସେ ସମୁଦ୍ର କୂଳକୁ ପଳେଇଛନ୍ତି ଖୋଜିବାକୁ, ତାମାନେ ସେ ରହିଯାଇଛି। ଆଉ କିନ୍ତୁ ମୁଁ ଆଗେ ଆଗେ ଆସିଛି, ଆଗକୁ ପଳେଇ ଆସିଛି। ସେଠୁ ସିଆଡ଼ୁ ଖୋଜି ଖୋଜି ଆସି ମୋତେ ଆସିକି ସେଇ ଜାଗା ନେଲା। ସେଇଟା ବି ଗୋଟେ ବଡ଼ ଅନୁଭୂତି।
ଆପଣ ମୁଁ ଦେଖିଲି ଏତେ ଅନୁଭୂତି ରଖିଛନ୍ତି, ଆଉ କେବେ ଗୋଟେ ଆସିବେ, ଜଲ୍ଦି ଆସିବେ। ଆଉ ଆପଣ ଭଲ ଅନୁଭୂତି କହୁଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋ ଶାଶୁଙ୍କର ମୋର ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ସବୁ, ଆଉ ତା ଛଡ଼ା ଆମେ କିଛି ବି ଦେଖାଉନା। ଆମର ସନ୍ଧ୍ୟା ମୁଁ ପ୍ରାୟ 5ଟା ବେଳୁ ଦେଖେ ରାତି 9ଟା ପର୍ଯ୍ୟନ୍ତ। ଆଉ ସକାଳୁ ଗାଧେଇ ଆସିକି ଠାକୁର ଲଗେଇ ଦେଇକି ଠାକୁର ପୂଜା ହେରିକା କରିବି। ସେଠୁ ବାହାରେ ଆସିକି ଟିକେ ଆଉ ଗୋଟେ ଜାଗାରେ ରୋଷେଇ ଘରଟା ସିଆଡ଼ୁ ବନ୍ଦ କରିଦେଇ ଆସି ରୋଷେଇବାସ କରେ। ଆଉ କ'ଣ।
ଶାଶୁ ବୋହୂଙ୍କର ସମ୍ପର୍କ ଜୟ ଜଗନ୍ନାଥ ଟିଭି ପାଇଁ?
ଆଜ୍ଞା, ଆମ ଘରେ ସମସ୍ତେ ବି ଭଲ ପାଆନ୍ତି। ମୋ ଦିଅର ଯିଏ ସିଏ ତ ପାଗଳ ଠାକୁରଙ୍କ ପାଇଁ, ମୋ ଯା ତ ଯିଏ ସିଏ ପାଗଳ, ସମସ୍ତେ ଆମର। ମୋ ଯା ତ ସବୁବେଳେ ଠାକୁରଙ୍କୁ ପୂଜା କରନ୍ତି। ମୋତେ କାଲିଠୁ ଅନୁଭୂତି କହିପାରିଲି କି ସେ କହିଥିଲେ, ଆଜି ବି ଦେଖୁଥିବେ।
ହେ, ସେଇଥିପାଇଁ ଟିକେ ଯା ନାଁ ଧରି ପକେଇଲେ, ଯା ନାଁଟା କହିନାହାନ୍ତି। ଯା ନାଁଟା କ'ଣ?
ମୋ ନାଁ ଯୋଉ ପ୍ରମିଳା, ତାଙ୍କ ନାଁ ବି ସେଇ ପ୍ରମିଳା। ଆମେ ଦି ଜଣ ଯାକ।
କାହିଁ ତାଙ୍କ ନାଁ, ଆପଣଙ୍କ ନାଁ ପ୍ରମିଳା, ତାଙ୍କ ନାଁ ଉର୍ମିଳା ହଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆହୁରି ଅନେକ ଭକ୍ତ ଇଏ ଭଲ ପାଇବା। ମୋ ଯା କହିଥିଲେ, ଯା ନାଁ ଟିକେ ନ କହିଲେ କେମିତି ହବ? ଆସନ୍ତୁ, ଆଉ ଜଣେ ମା ଅପେକ୍ଷା କରିଛନ୍ତି ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ ମା।
ମା, ମୁଁ ଆସିଛି ବିରଜା ସ୍ଥଳୀରୁ, ଗ୍ରାମ ରାମବାଗ। ଆଉ ମୋର ଗୋଟାଏ ଅନୁଭୂତି ତ କହିଲେ
ଅନୁଭୂତି ଅଛି, ଆଉ ଥରେ କହିଥିଲେ ଆସିକି ଆସିନା। କ'ଣ ଅନୁଭୂତି ଅନେକ ଅଛି, ଅନେକ ଭକ୍ତ ଅଛନ୍ତି, ଆପଣ ଗୋଟେ ଭଲ ଅନୁଭୂତି ଟିକେ କହିଲେ।
ମୁଁ ଭଲ ଅନୁଭୂତି ଏଇଆ କହୁଛି, କଷ୍ଟ ଇଏ ହେଉଛନ୍ତି ଭାରି କଷ୍ଟି ଠାକୁର। ଆମେ ଯେ ତରତର ହେଇକି କହିବା ଆମେ ପଳେଇ ଯିବୁ ଜବରଦସ୍ତ, ଇଏ ସମାଜରେ ନୁହେଁ। ସିଏ କଷି କଷାଇକି ଧନ ଦିଏ, ନଦେଲେ ବାହୁଡ଼ାଇ ଦିଏ। ମୋର କହିବାର କଥା ସବୁମାନେ, ପୁଅ ଟିକେ ଅବାଟକୁ ଯାଉଛି ସେଟା।
ସେ ଆପଣ ଅନୁଭୂତି କୁହନ୍ତୁ, ସେ ଜିନିଷ ଦରକାର ନାହିଁ ଆମର। ଆପଣ ଏତେ ବୟସ ହେଲାଣି, ସେ ଛାଡ଼ନ୍ତୁ। ଆପଣ ଏ ବୟସରେ ପ୍ରଭୁଙ୍କୁ ପାଇଲେ ଟିକେ କୁହନ୍ତୁ ସେଇ କଥାଟି ଟିକେ।
ପାଇନି ବହୁତ କଷ୍ଟରେ, ମୋ ପୁଅ ଟେକିକି ଦେଖାଇଲା। 2 ଥର ଆସିଥିନି ଦେଖିପାଇନି, ଥରେ ଆସିଥିନି ସବୁ ଦେଖିଥିନି। ଆଉ ତ ନୂଆ ନୂଆ ହେଉଛି, କିଛି ଦେଖି ହଉନି। କିନ୍ତୁ ତେଣୁକରି ମୋର ସମସ୍ତିକି ଅନୁରୋଧ ହେଉଛି।
ଅନୁଭୂତି ନାହିଁ ଆପଣଙ୍କର। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ।
ସେତିକିରେ ଆମେ ଆପଣଙ୍କୁ ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କ ଅନୁଭୂତି କହୁଥିବା ଭକ୍ତଙ୍କୁ ସ୍ୱାଗତ କରିବୁ। ଜୟ ମା। ଆସନ୍ତୁ ମା, ଦେଖି ଆସନ୍ତୁ। କେବଳ ଜାଣିଯିବା ଆମର ତ ମୂଳ ଅନୁଭୂତି ନା, ତେଣୁ ସେ ନାଁ କହିକି ଯାଆନ୍ତୁ, ଆମର କ'ଣ ହେଇଗଲା। ମା, ଆପଣଙ୍କ ନାଁ କ'ଣ?
ଗାୟତ୍ରୀ ମହାନ୍ତି।
ଘର?
ବାଲେଶ୍ୱର ଜିଲ୍ଲା ବଉଳ ଓଡ଼ିଆ।
ଆପଣଙ୍କ କେତେ ଥର ଆସିଲେଣି ପୁରୀ?
ମୁଁ ଆଗରୁ 4-5 ଥର ଆସିଛି, ଏବେ ଅପରେସନ ପରେ 3 ବର୍ଷ ହେଲା। ଅନୁଭୂତି ଆଦୌ କହିନି।
ଆଜି କିନ୍ତୁ ପ୍ରଭୁ ସୁଯୋଗ ଦେଇ ଦେଇଛନ୍ତି। ତାହେଲେ କୁହନ୍ତୁ, ଅପରେସନ କଥା କହିବେ ନା ପ୍ରଭୁ ଜୀବନରୁ ରଖିଛନ୍ତି ସେ କଥା କହିବେ?
ଜୀବନରେ ତ ବହୁତ ରହିଛି। ଏଇ ଅପରେସନ ପରେ ତାପରେ କାରେଣ୍ଟ ମାରିଲା ଭଳିଆ କାହିଁକି ମାନେ ହେଲା, ମାନେ ଜୀବନ ବାହାରିଗଲା ରଙ୍ଗ ଜଣା ପଡ଼ିବ, ହାଡ଼ଟା କାରେଣ୍ଟ ମାରିଲା ଭଳିଆ ଲାଗିବ। ମୁଁ ଜଗନ୍ନାଥଙ୍କୁ ସବୁବେଳେ ଡାକେ, ଜଗନ୍ନାଥ କ'ଣ କଲେ ମୁଁ ଅପରେସନ୍ ହେବା ପାଇଁ ମୁଁ ଚାହୁଁନଥିଲି। ପୁଅ ବାଧ୍ୟ କରିକି କହିଲା ପାରାଲିସ୍ ହେଇଯିବ, ଇଏ କରିବ ସେ କରିବ କହିକି ସେ ଅପରେସନ୍ କରେଇଦେଲା। ତାପରେ ଏଇଭଳିଆ ଯେତେବେଳେ ହେଲା, ମୁଁ କହିଲି ଜଗନ୍ନାଥଙ୍କୁ ଭାରି ଅଭିମାନ କଲି, ଯଦି ଭଲ ମୋତେ କରେଇବ ତାହେଲେ ମୁଁ ପତାକା ଗୋଟେ ଲଗା ମୁଁ କରେଇବି। ଆଉ ଯାହା ହଉ ଜଗନ୍ନାଥଙ୍କ ଦୟାରୁ ଏବେ ଆସ୍ତେ ଆସ୍ତେ ଧୀରେ ଧୀରେ ପୁରା ସୁସ୍ଥ ହେଲାଣି। ଏବେ 22 ପାହାଚର ଗଡ଼ିକି ଆଜି ଆସିନି।
ଯେ ଭଲ ହେଲେ 22 ପାହାଚରେ ଗଡ଼ିଲେ। ମା, ଅପରେସନ ଆପଣ ଭୟ କରୁଥିଲେ, ମନା କରୁଥିଲେ, ଆପଣ କ'ଣ ପାଇଁ ଅପରେସନ ହେଲା ସେ କଥା ଟିକେ କହୁନାହାନ୍ତି।
ସ୍ପାଇନାଲ କଡ଼ ଛାଡ଼ି ହେଇଥିଲା, ସ୍ପାଇନାଲ କଡ଼ ହାଡ଼ଟା ଛାଡ଼ି ହେଇଥିଲା।
ସେଟା କ'ଣ ପ୍ରେସର ପଡ଼ିକି ଛାଡ଼ି ଯାଇଥିଲା, ସେଇଥିପାଇଁ ଅପରେସନ୍ ହେଲା।
ଆଚ୍ଛା, ଆପଣ ସେ ବିଶ୍ୱାସ ଯେଉଁ ରଖିଛନ୍ତି ପ୍ରଭୁଙ୍କ ପ୍ରତି ରହୁ, ଗଭୀର ବିଶ୍ୱାସ ଆପଣଙ୍କର। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ନିଶ୍ଚିତ, ସିଏ ମୋର ପ୍ରାଣ ନା, ନିଶ୍ଚିତ।
ପ୍ରାଣ। କାହିଁକି ଏ ଭାବର ଭାବ ରଖିଲେ? ସିଏ ଜୟ ଜଗନ୍ନାଥ ଟିଭି ମୁଁ ଦେଖୁଛି ମୋ ଜୀବନ।
ମୁଁ ପ୍ରଥମରୁ ଝିଅ ବେଳେ ମା ଯେତେବେଳେ ମୋତେ ପୁରୀ ଆଣିବା ପାଇଁ କହିଲା, ମୋର ସେତେବେଳେ 10 କ୍ଲାସ୍ ହେଇଥିଲା। ମୁଁ ସେତେବେଳେ କହିଥିଲି, ମା ମୋ 10 କ୍ଲାସ୍ ଏବେ ଆଗକୁ ଆସୁଛି, ମୁଁ ଏବେ ଯିମିନି, ତୁ ଯା। ସେବେଠୁ ଆଉ ଜଗନ୍ନାଥ ମୋତେ ମୋଟେ ଆଣିଲେନି। ବାହା ହେଇକି ଆସିଲି ସୁଦ୍ଧା ମୋତେ ଆଣିଲେନି। ଥରେ ଅଭିମାନ କରିକି ଶ୍ୱଶୁର ଘରୁ ଅନୁକୂଳ ଦୀକ୍ଷିତ ଇଏ ସିଏ ମୋତେ ଜବରଦସ୍ତି ସବୁ ଦେଲେ। ମୁଁ ମୋର ସେଇ ଇଷ୍ଟ। ଥରେ ପ୍ରବଚନ ଦେଉଥିଲେ, କହିଲେ ତମର ଯିଏ ଯାହାକୁ ଜଣକୁ ଇଷ୍ଟ କରିବ। ମୁଁ ସେଇ ଜଗନ୍ନାଥଙ୍କୁ ମୋର ଇଷ୍ଟ ବୋଲି ସେବେଠୁ ମାନି ନେଇଛି।
ଧରିଲି ତୋର ଭରସା ନାଇଁ, ତାଙ୍କୁ ଧରିଲା ପରେ ଆଉ କାହାକୁ ଧରିବା? ହଉ, ସେ ଭାବ ଦୃଢ଼ତା ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଏଭଳି ଅନେକ ଭକ୍ତ ଦୃଢ଼ ମନୋଭାବ ରହିଛି, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୁଁ ରଞ୍ଜିତା ଖଟୁଆ, କଟକରୁ ଆସିଛି। ରଞ୍ଜିତା ଖଟୁଆ, କଟକରୁ ଆସିଛି।
ଅନୁଭୂତି କ'ଣ ହେଲା ଆପଣଙ୍କର?
ଅନୁଭୂତି ହେଲା, ମୁଁ ଯେଉଁ ନେକ୍ସଟ ଯେଉଁ ରଥଯାତ୍ରା ଥିଲା ମୁଁ ଆସିଥିଲି। ଯେହେତୁ ଆମର ଫ୍ୟାମିଲି ସହ ଆସିଥିଲୁ ଆମେ, ଆଉ ଆମେ ସବୁ ମାନେ ଅଲଗା ହେଇଯାଇଥିଲୁ, ବୁଝିପାରିଲେ କି? ଆଉ ମୋ ପାଖରେ ପଇସା ପତ୍ର ନାହିଁ, କିଛି ବି ନଥିଲା। ଯୁଆଡ଼େ ଗଲେ ବି ମାନେ ଖୋଜି ଖୋଜି ପାଇଲି ନାହିଁ। ଲାଷ୍ଟକୁ ଗୋଟେ ଭାଇଙ୍କୁ ଦେଖା ହେଲା, ବୁଝିପାରିଲେ? ତାଙ୍କର ଅଟୋ ଅଛି। ତାଙ୍କୁ କହିଲି, ଭାଇ ମୋ ପାଖରେ ପଇସା ନାହିଁ, କିଛି ନାହିଁ, ମୁଁ କେମିତି ଯିବି ବସଷ୍ଟାଣ୍ଡ? ବସଷ୍ଟାଣ୍ଡ ଯେହେତୁ ଦୂର ବାଟ ଥିଲା, ତାପରେ ମୁଁ ଯାଇପାରିଲିନି। ଯେ ଭାଇଙ୍କୁ ରିକ୍ୱେଷ୍ଟ ଯେହେତୁ କଲି, ସେ ମୋତେ ନେଇକି ଛାଡ଼ିଲେ। ସେ ପଇସା ବି ନେଲେ। କାଳିଆକୁ ମୁଁ ଏତିକି ଡାକିଲି, କାଳିଆ ମୁଁ ତ ଏକୁଟିଆ ହେଇଯାଇଛି, ଯେହେତୁ ମୋ ଫ୍ୟାମିଲି ସହ ମୋତେ ମିଶେଇ ଦିଅ। କାଳିଆ ମୋ ଡାକ ଶୁଣିକି ସେ ମୋତେ ପୁରା ନେଇକି ସେଇଠି ହିଁ ମୋତେ ହ୍ୟାଣ୍ଡ ଓଭର ଦେଇକି ଆସିଲେ।
କେତେ ବର୍ଷ ତଳରେ ଏ ଘଟଣାଟି ହେଇଥିଲା? କୋଉଠି?
ଏଇ ଯେଉଁ ରଥଯାତ୍ରାକୁ, ଯେଉଁ ନେକ୍ସଟ ରଥଯାତ୍ରା ଗଲା, ସେ ରଥଯାତ୍ରା ହିଁ ଏଇଟା ହେଇଥିଲା।
ଯେତେବେଳେ ପରିବାରଠୁ ଆପଣ ଦୂରରେ ରହିଗଲେ, ସେତେବେଳେ ତ ନିଶ୍ଚିତ ଆପଣଙ୍କର ଭୟ ମନର ଆଉ କିଛି କ'ଣ କରିବେ କ'ଣ ନାହିଁ ଚିନ୍ତା କରୁଥିବେ। ସେ ସମୟ ଚିନ୍ତାଟା ଆପଣଙ୍କର କ'ଣ ଆସିଲା?
ଚିନ୍ତା ରହୁଥିଲା କେମିତି କ'ଣ କରିବି, ପଇସା ବି ପାଖରେ ନଥିଲା। ସେ ଭାଇ କାଳିଆ ରୂପରେ ଆସିକି ମୋତେ ନେଇକି ଛାଡ଼ିକି ଆସିଲେ। ସେଇଠି ଯେଉଁ ପଟେ ବି ଗଲେ ସବୁଠି ବନ୍ଦ, ସବୁଠି ବନ୍ଦ। ରାତି 9ଟା ଯାଏ ସେ ଭାଇ ମୋତେ ନେଇକି ଏଇଠୁ ସେଇଠୁ, ଚିନ୍ତା କରନି ଭଉଣୀ, ଆଉ ମୋ ନାଁ ବି ଜଗନ୍ନାଥ, ମୁଁ ତୁମକୁ ହ୍ୟାଣ୍ଡ ଓଭର ନେଇକି ହିଁ ଛାଡ଼ିକି ଆସିବି କହିଲେ। ଆଉ ମୁଁ ଡିସେମ୍ବର ମାସରେ ଆଉ ଗୋଟେ ଅନୁଭୂତି କହୁଛି। ଡିସେମ୍ବର ମାସରେ ମୁଁ ଆସିଥିଲି ଆଉ ମୁଁ ମନ୍ଦିର ଭିତରେ ବୁଲୁଛି। ମୁଁ କାଳିଆକୁ କହିଲି, ମନେ ମନେ କହିଲି, କାଳିଆ ମୁଁ ସବୁବେଳେ ଆସୁଛି ଆଉ ମୋତେ ଟିକେ ତୋ ପାଖକୁ ଆସି ଟିକେ ତୁଳସୀ ଟିକେ ଦେବୁନି? ଗୋଟେ ନନା ଆସିଲେ, ମାନେ ମୁଁ ତାଙ୍କୁ କହିନି, 2 ସେକେଣ୍ଡ ବି ହେଇନି, ମୋ ହାତରେ ତୁଳସୀ ଏତିକି ଧରେଇକି ଗଲେ। ମୁଁ ସେବେଠୁ ଜାଣିଲି ମାନେ କାଳିଆ ଅଛି ମାନେ ସବୁ କିଛି ଅଛି ଆଜିକା ଡେଟ୍ରେ।
ଆଜିକା ଡେଟ୍ରେ ପ୍ରକୃତରେ ଇଏ ବି ଗୋଟେ ଭଲ କାଳିଆ ଅଛନ୍ତି ବୋଲି ଏଇଟା ଭାବିବା କି ଏତିକି ବାଟ ଆସିବାକୁ ଆପଣଙ୍କୁ କେତେ କେତେ ବର୍ଷ ଲାଗିଲା? କାଳିଆ ଅଛନ୍ତି।
ମୁଁ ତ ବର୍ଷ ମାନେ ମାସକୁ ଥରେ ଦୁଇଥର ଏମିତି କାଳିଆ ଡାକୁଛନ୍ତି। ମୁଁ ତ କାଳିଆକୁ କିଛି ମାଗେନି, ଦୁନିଆରେ ସମସ୍ତଙ୍କୁ ଭଲ ରଖନ୍ତୁ ଆଉ ମୋତେ କିଛି ଦିଅନ୍ତୁ କି ନ ଦିଅନ୍ତୁ, ମୁଁ କିନ୍ତୁ କାଳିଆ ପାଖକୁ ସବୁବେଳେ ମୋତେ ଟାଣନ୍ତୁ, ବାସ୍ ସେତିକି ମୋର ଦରକାର କାଳିଆକୁ।
ଏକଥା କାହିଁ ମାଗିଲେ? ମୋତେ ପ୍ରଭୁ ଆପଣଙ୍କ ପାଖକୁ ଖାଲି ଟାଣନ୍ତୁ କାହିଁକି?
ମୋତେ ଦେଖନ୍ତୁ, ଦୁଃଖ ସୁଖ ସମସ୍ତଙ୍କ ଲାଇଫରେ ଅଛି, କିନ୍ତୁ ମୁଁ କାଳିଆକୁ ଭଲ ପାଏ। ଯେହେତୁ ସବୁବେଳେ ମୁଁ ଡ୍ୟୁଟି ଯାଏ, ଡ୍ୟୁଟିରୁ ଉଠିବି ମାନେ ଆଗ କାଳିଆ ଦର୍ଶନ କରିବି। ଡ୍ୟୁଟି 7:30ରେ ଆସିବି ମାନେ କାଳିଆ ଭଜନ ହିଁ ଶୁଣିବି, ବାସ୍ ସେତିକି ପୁରା। ତାର ସବୁ ଯାହା ବି ଦିଏ ମୁଁ ସବୁ ହିଁ ଦେଖେ କାଳିଆର।
ଦୁଃଖ ସୁଖ ଅଛି ଏଇଟାକୁ ଜାଣିଛନ୍ତି, ଦୁଃଖ ସୁଖ ଭିତରେ ରହିଛନ୍ତି, କିନ୍ତୁ କାଳିଆକୁ ଛାଡ଼ି ନାହାନ୍ତି।
ନା।
ସୁଖରେ ଧରିଛନ୍ତି, ଦୁଃଖରେ ଧରିଛନ୍ତି।
ସବୁବେଳେ।
ଯେ ଦୁଃଖ କଥା କ'ଣ ରହିଲା ଆପଣଙ୍କର?
ଦୁଃଖ ତ ବହୁତ ଅଛି, କିନ୍ତୁ ତ ସମସ୍ତଙ୍କ ଆଗରେ କହିପାରିବିନି।
ନା, ସେଇଟା ଆମର ଦରକାର ନାହିଁ। ସେଇଟା କ'ଣ କହି ହୁଏ? ଏମିତି ସମସ୍ତଙ୍କର କଥା ଅଛି, ଲୁଚେଇବାକୁ ହୁଏ, ସର୍ବସମ୍ମୁଖରେ ପ୍ରକାଶ ଯୋଗ୍ୟ ନୁହେଁ। ଆମେ ସେ କଥାକୁ କାହିଁ ଯିବା? ଆମେ ପରା କାର୍ଯ୍ୟକ୍ରମ କହୁ, ସେ ଆବଶ୍ୟକତା ନାହିଁ ଆମର। ଆମେ କହିଲେ ବି ଜଣେ ଜଣେ କୁହନ୍ତି, ଆମେ ବନ୍ଦ କରୁ, ସେ କଥା ହେବନି। ଆପଣ ଯେଉଁଟା ପ୍ରକାଶ ଯୋଗ୍ୟ ଦୁଃଖ ନା, ଏମିତି ଦୁଃଖ ଅଛି ଯେ ଆମର ସେଇଟା ପ୍ରକାଶ କରିପାରିବେନି?
ହଁ, ଏମିତି କିଛି ଅଛି କହିପାରିବିନି, ଯେହେତୁ
ଯେଉଁଟା କହିହେବ
କହିହେବ ତ ଆଉ
ନା, ଯେଉଁଟା କହିହେବ ଅଛି ନା ନାହିଁ?
କହିପାରିବିନି। ଆଉ ଗୋଟେ ଖାଲି ମୁଁ ଗୋଟେ ଠାକୁରଙ୍କ ପାଇଁ ଗୋଟେ ଗୀତ ହିଁ ଗାଇବି।
ହଉ, ଆପଣଙ୍କୁ ଖାଲି ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ, ଏତିକି କହିଲେ?
ହଁ, ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖେ। ଖାସ୍ କି ଯୋଉ ଆଳତି ଆମର ଗୋଟେ ଅଛି ଗୀତ,
ଯୋଉ କର୍ମ କରନ୍ତି ଆପଣ, ଯୋଉ କହିଲେ କର୍ମ, କ'ଣ କର୍ମ କରନ୍ତି?
ମୁଁ ଗୋଟେ ସୋରୁମରେ ଅଛି, କଟକର ପାଣ୍ଟାଲୁନ୍ସରେ ଅଛି, ଜବ୍ କରୁଛି। 10:30ରୁ 7:30 ଭିତରେ ମୋର ଡ୍ୟୁଟି। ଆସିଲା ମାତ୍ରେ ହିଁ ମୁଁ ରାତି 9ଟା 10ଟା ଯାଏ ହିଁ କାଳିଆ ଭଜନ ହିଁ ଦେଖେ। ଯେହେତୁ
ଭଜନ ଭିତରେ ଯେତେବେଳେ ଆପଣ ବୁଡ଼ି ଯାଆନ୍ତି, ଆମର ଜୟ ଜଗନ୍ନାଥ ଟିଭିରେ ଅନେକ ଭାବପୂର୍ଣ୍ଣ ଭଜନ କିଏ ଗାଆନ୍ତି କହିଲେ, ତାଙ୍କ ନାଁ କହିଲେ?
ନମିତା ଅଗ୍ରୱାଲ। ମୁଁ ତାଙ୍କ ଗୀତ
ତାଙ୍କ ନିଶ୍ଚିତ ଭାବରେ ଜାଣିଛନ୍ତି। କୋଉ ଗୀତଟି ଶିଖିଛନ୍ତି? ଗୀତ?
ମୁଁ ଦି ପଦ ହିଁ ଗାଇବି, କିନ୍ତୁ ଭଲରେ ହିଁ ଗାଇବି।
ଗୀତ ଶିଖନ୍ତି?
ଗୀତ ନାହିଁ, ମୁଁ ଯୋଉ ଗୀତ ହଁ, ଗାଇବି ନିଶ୍ଚୟ।
ଗୋଟିଏ ପଦ ଗାଆନ୍ତୁ, କାହିଁକିନା ନ ଶିଖିବାର ସାହସ ଆପଣଙ୍କର ଅଛି ଗାଇବାର। ସେ ଯୋଉଠି ନ ଶିଖିକି ଯିଏ ଗାଇବାକୁ ସାହସ କରେ, ସେ ପ୍ରଭୁଙ୍କ ପାଇଁ। ଗୋଟିଏ ପଦ ଗାଇଲେ।
ନମୋ ନମୋ ଦାମୋଦର ଗୋବିନ୍ଦ ଗୋପାଳ, ତୁମ ପାଇଁ ଧନ୍ୟ ପ୍ରଭୁ ହେଲା ଏ ଗୋକୁଳ।
ଗୋକୁଳ ଧନ୍ୟ ହେଲା, ଆମେ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଦେବୁ। ଆଉ କ'ଣ, ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଭକ୍ତିର କଥାକୁ ନେଇକି ଯେତେବେଳେ ଅପେକ୍ଷା କରିଛନ୍ତି, ଆଉ ଜଣେ ଅପେକ୍ଷା କରିଥିଲେ, ନା ଟିକେ କହିଲେ?
ବାମନ ଚରଣ ନାୟକ, ଶଙ୍ଖ ବାମନ ଚରଣ ନାୟକ, ଶଙ୍ଖ ଥିଲା ହିଙ୍ଗୁଳା ପୀଠ, ଯାଜପୁର।
ଶଙ୍ଖ ଚିଲ, ଶଙ୍ଖ। ଅନୁଭୂତିଟି କ'ଣ ଆପଣଙ୍କର ପାଇଲେ କହିବାର ସେ ଆଗ୍ରହ ରଖିଛନ୍ତି, ଭକ୍ତମାନେ ବି ଅଛନ୍ତି, କ'ଣ କହିଲେ ଅନୁଭୂତି?
ଆଜ୍ଞା, ମୁଁ ଜଣେ କୁକୁ ମିଠା କାରିଗର। ଦିନେ ମୋ ଆସିଷ୍ଟାଣ୍ଟ ନେଇକି କାମ କରିବାକୁ ଯାଇଥାଏ, ପୁରା 2 କୁଇଣ୍ଟାଲ କାମ। ରାତି 2ଟା 2:30 ହେଇଛି, ସେ ଲୋକଟି ମୋ ଆସିଷ୍ଟାଣ୍ଟ ଯିଏ କହିଲା, ମୁଁ ପଳେଇବି ଡନା, ପଳେଇବି, ମୁଁ କ'ଣ କରିବି ଏକୁଟିଆ 2 କୁଇଣ୍ଟାଲ କାମ, ଖାଲି ଲଡ଼ୁ କାମ ଅଛି, 70 କିଲୋ ଲଡ଼ୁ ଅଛି। ସେଇଦିନ ଗୋଟେ ଆଜ୍ଞା ମାଙ୍ଗଳିକ କୀର୍ତ୍ତନ ଥାଏ ଘର ପାଖରେ, ଯାଏ ଭୋରୁ ଭୋରୁ ମାଙ୍ଗଳିକ କୀର୍ତ୍ତନ କରିବାକୁ ଯାଏ। ସିଆଡ଼େ ଛୁଆ ମୋତେ ଫୋନ୍ ଉପରେ ଫୋନ୍ କରୁଛନ୍ତି, ମୁଁ କ'ଣ କରିବି, ଆଡ଼େ କାମ ଅଛି, ମାଲିକ ତା ଚତୁର୍ଥୀ ଭାର ଦେବ, କ'ଣ କରିବି ଆଜ୍ଞା? ତାକୁ ବିଦା କରିଦେଲି। ମହାପ୍ରଭୁ ଜଗନ୍ନାଥ ମତ ଭରସା। ଲଡ଼ୁ ପାକ କଲି, ଲଡ଼ୁ ପାକ ହଉ କି ସେଠି ଭୋର 5ଟା ହେଇଗଲାଣି, ମଙ୍ଗଳ ଆଳତୀ ହେବ ଠାକୁରଙ୍କର। ବହୁତ ମନରେ ଇଏ ଆସିଲା, ଇଏ ଆସିଲା, କେମିତି ଯିବି ବାବାଙ୍କ କତିକି। ସେଠୁ ସେ ପିଲାକୁ ବିଦା କରିଦେଲା ପରେ ଲଡ଼ୁ ପାକ ଟିକେ ଚିନି ଢାଳି ଦେଇ ପାଣି ଢାଳି ଦେଇକିଲି ଦାନା ପକେଇଦେଲି। ପକେଇଦେଇ ମୋ ପାଖରେ ଜଣେ ତାଙ୍କରି ଘର ଲୋକ ଥିଲେ, ମୁଁ କହିଲି, ବାବୁରେ ଟିକେ ଜଗିଥିବୁ, ମୁଁ ଖାଲି ଏଇଠୁ ଆସେ। ସେଇଠି ପୋଖରୀ ଗୋଟେ ଥିଲା, ସେଇଠି ଗାଧେଇ ପଡ଼ି ଧୋତିଟି ପିନ୍ଧିକି ସେଇପଟେ ସେପଟେ ମଣ୍ଡଳକୁ, କୀର୍ତ୍ତନ ମଣ୍ଡଳକୁ ପଳେଇଲି ଆଜ୍ଞା। ମଣ୍ଡଳ ଭିତରକୁ ଯାଉ ଯାଉ ମୁଁ ସେଇଠୁ ଗୋଟେ କ'ଣ।